ବାତ୍ୟା ଫନି ପରେ ବି ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପିପିଲି ଜୟସପାଟଣାରେ ଥିବା ଟୋଲ୍ ଗେଟ୍ରୁ ଟୋଲ୍ ଆଦାୟ କରାଯାଉଛି, ଯାହାକୁ ନେଇ ଗାଡ଼ି ଚାଳକଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ତେବେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଟୋଲ୍ ଆଦାୟ ବନ୍ଦ ରଖିବା ପାଇଁ କୌଣସି ସୂଚନା ଦେଇନାହାନ୍ତି। ଏବେ କମ୍ପ୍ୟୁଟର ପରିବର୍ତ୍ତେ ମାନୁଆଲରେ ଟୋଲ୍ ଆଦାୟ ଚାଲୁ ରହିଛି। ଟୋଲ୍ ଗେଟ୍ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଢ଼ଙ୍ଗୀ।
ଏବେ ଆମେ ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ଟୋଲଗେଟ୍ର କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କି ଏଠି ଟୋଲ୍ ଆଦାୟ କରୁଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। जरा बताएंगे, जो टोल कलेक्शन हो रहा है, कैसे हो रहा है? कोई दिक्कत नहीं होती है ना क्या?
क्यों, दिक्कत क्यों नहीं होगी? खुले में पैसा उड़ने का डर, 125।
क्या दिक्कत होती है आपको?
खुले में पैसा उड़ने का डर रहता है।
और जो मैनुअल में करते हैं, अभी सिस्टम में करते हैं?
मैनुअल में।
कैसा लगता है यहाँ पर? कोई दिक्कत होती है मैनुअली में?
नहीं, दिक्कत तो नहीं होती। हम लोग चलाए मैनुअल भी है। इसलिए दिक्कत नहीं होती है।
और जो यहाँ पर जो फनी हुआ है, कोई ऊपर से कोई आ रहा है कि बंद करना है या चलाना है, कोई इन्फॉर्मेशन आया है क्या?
डेली कस्टमर तो बोलते हैं कि बंद क्यों नहीं करते, लेकिन एनएचआई बंद नहीं करने देती है, तो हम लोग क्या करें?
कस्टमर आपको क्या बोलते हैं?
कहते हैं कि साइक्लोन में बंद होना चाहिए।
आपको एनएचए में कौन सी कोई परमिशन आया है बंद करने या चलाने के लिए क्या?
हम लोग लेबर हैं, हम लोगों को जो आदेश मिलता है वही करते हैं।
ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଗାଡ଼ି ଚାଳକମାନେ। ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। କହିବେ କି ଆଜି ଆପଣ କେଉଁଠୁ ଆସିଲେ, କୁଆଡ଼େ ଯାଉଛନ୍ତି ଆଉ ଟୋଲଗେଟ୍ରେ କ'ଣ କେମିତି ରହିଲା?
ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଲି, ବଟ୍ ମୋ ଫ୍ୟାମିଲି ସମସ୍ତେ ପୁରୀରେ ଅଛନ୍ତି। ତ ମୁଁ ପାଣି ଟିକେ ବଟଲ୍ ନେଇକି ଯାଉଥିଲି, ବଟ୍ ବାକି ସବୁ ଜିନିଷ ବି ଯାହା ସାମଗ୍ରୀ, ଟର୍ଚ୍ଚ ଲାଇଟ୍ଠୁ ଆରମ୍ଭ କରି ସବୁ ନେଇକି ଯାଉଥିଲି। ବଟ୍ ଟୋଲ୍ ଗେଟ୍ ମୁଁ ଶୁଣିଥିଲି ଯେ କଲେକ୍ଟର କୁଆଡ଼େ ଲେଖିଥିଲେ ଯେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଯେ ନାଇଁ, ଟୋଲ୍ଟା ଆଦାୟ କରା ନଯାଉ ବର୍ତ୍ତମାନ, ଯେହେତୁ ଏମର୍ଜେନ୍ସି ସର୍ଭିସ୍ ସବୁ ଚାଲିଛି। ବଟ୍ ମୁଁ ପୂର୍ବରୁ ଏମିତିଆ ଟିକେଟ୍ ବି କେବେ ପାଇନି। This was the ticket, ଏଇ ପ୍ରକାରର ଟିକେଟ୍ ଆସୁଥିଲା। ବଟ୍ ଏବେ କ'ଣ ଏମିତି ଗୋଟେ ଟିକେଟ୍ ଦେଲେ। ମୁଁ ତାକୁ ପଚାରିଲି ବି ଯେ ଭାଇ, ଏ ଟିକେଟ୍ଟା ଚାଲିବ ତ? ସେ କହିଲେ ଯେ ନାଇଁ, ଏଇ ଟିକେଟ୍ଟା ବି ଚାଲିବ। ତ ପଇସା ଯେହେତୁ ବାଟରେ ତ ଗାଡ଼ି ଦେବାକୁ ପଡ଼ିବ, ତେଣୁକରି ଦେଇକି ଯିବାକୁ ବାଧ୍ୟ ହେଉଛୁ ଆଉ।
କ'ଣ ଭାବୁଛନ୍ତି କି ଏଠି ଛାଡ଼ ହେବାର ଥିଲା ନା ନାହିଁ?
ବର୍ତ୍ତମାନ ପାଇଁ ଯେହେତୁ ରିଷ୍ଟୋରେସନ୍ ପ୍ରକ୍ରିୟା ଚାଲୁ ରହିଛି, ଅନ୍ତତଃ ଯେପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଆଣ୍ଡ ଏମର୍ଜେନ୍ସି ସର୍ଭିସେସ୍ ସବୁ ରିଷ୍ଟୋର ନ ହୋଇଛି, ସେ ପର୍ଯ୍ୟନ୍ତ ଅନ୍ତତଃ ଟୋଲ୍ ଆଦାୟଟା ବନ୍ଦ କରିବା ଉଚିତ।
ମୁଁ ସାକ୍ଷୀଗୋପାଳରୁ ଆସିଲି, ଭୁବନେଶ୍ୱର ଗଲି, ଭୁବନେଶ୍ୱର ରିଟର୍ଣ୍ଣ କରି ସାକ୍ଷୀଗୋପାଳ ଫେରୁଛି। ଟୋଲ୍ ଗେଟ୍ ଦେବାକୁ ପଡ଼ୁଛି। ବର୍ତ୍ତମାନ ସିଚୁଏସନ୍ରେ ଯାହା ଯେଉଁ ପ୍ରକାର ଆଉ ତ ଗେଟ୍ରେ ବାଧ୍ୟ କରୁଛନ୍ତି, ଆମେ ଦେବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଯଦି ପଇସା ଦେବୁ ଆଉ ଏ ସିଚୁଏସନ୍ରେ ଆଉ ତ ଲୋକ ଚଳିବେ କେମିତି, ଖାଇବୁ ପିଇବୁ କେମିତି, ରହିବୁ କେମିତି? ତେଣୁ ଏ ସମୟରେ ନିହାତି ଟୋଲ୍ ଗେଟ୍ ଛାଡ଼ ହେବା ଦରକାର। ସରକାର ଯଦି ଏତିକି ନ କରିବେ, ରାସ୍ତାଘାଟ କାହା ପାଇଁ କରିଛନ୍ତି? ଆମ ପାଇଁ କରିଛନ୍ତି। ଆମ ପାଇଁ କରି ଯଦି ରାସ୍ତାଘାଟ ଆମେ ଏ ଅସୁବିଧା ସମ୍ମୁଖୀନ କରିବୁ, ତାହେଲେ ଆଉ ରାସ୍ତାଘାଟର ମୂଲ୍ୟ କ'ଣ ଏତିକି? ତେଣୁ ଆମେ ସରକାରଙ୍କୁ ଜଣାଉଛୁ, ନିହାତି ଏ ଟୋଲ୍ ଗେଟ୍ ହେଲେ କେତେ ଦିନ ପର୍ଯ୍ୟନ୍ତ ଛାଡ଼ କରାଯାଉ।
ଆପଣ କେତେ ଟଙ୍କା ଦେଲେ ଆଉ?
125 ଟଙ୍କା ଯିବା ଆସିବା, to and fro ₹125.
ନିଶ୍ଚିତ ଭାବରେ ଯାହା ଥିଲା ଯାତ୍ରୀଙ୍କର କହିବାର କଥା ଅଛି, ଟୋଲଗେଟ୍ କର୍ତ୍ତୃପକ୍ଷ ନିହାତି ଛାଡ଼ କରିବା ଦରକାର। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।